ଗୋଟେ ପବ୍ଲିକ ମିଟିଂରେ ଜଣେ ବିଜେଡ଼ିର କର୍ମୀଙ୍କୁ ଚାପୁଡ଼ା ମାରିକି ସୋସିଆଲ ମିଡ଼ିଆରେ ଗୋଟିଏ ଭିଜୁଆଲ ଭାଇରାଲ ହେଇଛି, ଯାହାକୁ ନେଇ ଚର୍ଚ୍ଚାରେ ଅଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଚନ୍ଦ୍ରଶେଖର ସାହୁ ନିଜେ ଅଛନ୍ତି ଏବଂ ତାଙ୍କର ମତାମତ କ'ଣ ରହିଛି ଏହି ଭିଡ଼ିଓ ଭାଇରାଲ ହେବା ନେଇ, ତାକୁ ନେଇ ସେ ପ୍ରତିକ୍ରିୟା ଦେବେ। ସାର୍, ଗୋଟେ ଭିଡ଼ିଓ ଏଭଳି ଭାଇରାଲ ହେଲା, ପବ୍ଲିକ ପ୍ଲେସ୍ରେ ଜଣେ ବିଜେଡ଼ି କର୍ମୀକୁ ଆପଣ ଚାପୁଡ଼ା ମାରିଲେ ପାରଳାଖେମୁଣ୍ଡିରେ ମିଶ୍ରଣ ପର୍ବରେ, ତାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ?
ପ୍ରଥମ କଥା, ଆପଣ ଭୁଲ କହୁଛନ୍ତି। ସେ ବିଜେଡ଼ି କର୍ମୀ ନୁହଁ, ସେ କଂଗ୍ରେସର ପୂର୍ବତନ ଯୁବ କଂଗ୍ରେସର ସଭାପତି। ବିଜେଡ଼ିରେ ଯୋଗ ଦେବା ପାଇଁ ସେମାନେ ହଜାର ହଜାର ସଂଖ୍ୟାରେ ଆସିଲେ, ସେ ଭିତରୁ ସେ ଜଣେ। ଏବଂ ସମସ୍ତେ ଆସି ମିଶୁଥିଲେ, ଜଏନ୍ ହେଉଥିଲେ, ସମସ୍ତଙ୍କୁ ଉତ୍ତରଣୀ ଦିଆଯାଉଥିଲା। କିଛି ଲୋକକୁ ମୁଁ ଦେଉଥିଲି, କିଛି ଲୋକକୁ ଆମର ଯିଏ ଅବଜର୍ଭର ଆଇଥିଲେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ MLA ସୋରଡ଼ାରେ, ସିଏ ମଧ୍ୟ ଦେଉଥିଲେ ଉତ୍ତରଣୀ ଦେଇକି ସମସ୍ତଙ୍କୁ ମିଶ୍ରଣ ଚାଲିଲା। ଏ ଭିତରେ ସଂଗ୍ରାମ ମଧ୍ୟ ଆସିଲା। ଆସିବା ପରେ ତାଙ୍କୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ MLA ଉତ୍ତରଣୀଟା ତାଙ୍କୁ ମାନେ ବିଜେଡ଼ି ପତାକା ପ୍ଲସ୍ ତାକୁ ଉତ୍ତରଣୀଟା ଗୋଟେ ଖାନ୍ଦା ତାର ବେକରେ ପକେଇଲେ। ପକେଇବା ପରେ ସିଏ ଟିକେ ବିଶୃଙ୍ଖଳିତ ଆଚରଣ କଲା। ତାକୁ ବାହାର କରିଦେଇକିରି ତାଙ୍କୁ ଦେଇ ଦେଇକିରି ତମେ ମୋତେ ପକେଇବାର ଅଛି ମୋତେ କହିଲେ, ଯେଉଁଟାକି ମୁଁ ଟିକେ ରିଏକ୍ଟ କରିଗଲି। ଯେଉଁଟାକି ମୋର ଭଳିଆ ସିନିୟର ନେତା, ଏତେ ବଡ଼ ସିନିୟର ନେତା ହଠାତ୍ ଟେମ୍ପର ଲୁଜ୍ କରିବାର ନଥିଲା, କିନ୍ତୁ ମୁଁ ହଠାତ୍ ରାଗିଗଲି। କାରଣ ଗୋଟେ ଲୋକ ବାହାରୁ ଆସିଛନ୍ତି, ଗୋଟେ ସିନିୟର ଲୋକ, ତିନି ତିନି ଥର MLA, ବର୍ତ୍ତମାନ ଷ୍ଟାଣ୍ଡିଂ MLA, observer ଅଛନ୍ତି, ସେପରି କାହିଁକି ତାକୁ କଲୁ ବୋଲି କହିକିରି ମୁଁ କହିଲି ଗୋଟେ ଚାପଡ଼ା ତୋତେ ଦେବି ଯେ ବୋଲି କହିକିରି ମୁଁ ନେଇଯିବି। ନେଇକି ତାକୁ ଗାଲ ଉପରେ କରି ଠେଲିଦେଲି। ଠେଲିଲା ପରେ ଆଉ ଥରେ ସେ ପରବର୍ତ୍ତୀ ଅବସ୍ଥାରେ ଆସିଛି, ଆସିକିରି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ଗୋଡ଼ ଧରିକି କ୍ଷମା ମାଗିଛି ଏବଂ ମୋର ଭୁଲ ହେଇଗଲା, ମୁଁ ଜାଣିନଥିଲି ବୋଲି କରି। ତାପରେ ତାଙ୍କୁ ନେଲା ଉତ୍ତରଣୀ, ମୋଟ ନେଲା। ସେ ଦିନ ଯାକ ଆମ ପାଖରେ ଥିଲା, ଆମେ ଖାଇବାର ସମୟ ଥିଲା, ସବୁ ଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଅଛି ହେଇକିରି ଆସିଛୁ। ଏବଂ ସେଠି ସମସ୍ତେ, ସେଠି ପ୍ରାୟ 3000 ଲୋକ ଥିଲେ। ସେମିତି କିଛି ସେ ଘଟଣାକୁ କିଏ ହେଲେ ସିରିୟସଲି ନେଇନାହାନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ତ ଭାଇରାଲ ସେ ରାତିରେ ହେବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଲା।
କିନ୍ତୁ ଆକୁ ନେଇକି
ହେବା ପରେ ତାପରେ ସିଏ ମଧ୍ୟ ନିଜେ ତାର ରିଆକ୍ସନ୍ ଦେଇସାରିଛି ସଂଗ୍ରାମ, ଯେ ମୋର ତାର ପ୍ରତି କିଛି ରାଗ ନାହିଁ, କିଛି ନାହିଁ। କାହିଁକି ଏମିତି ବିଶୃଙ୍ଖଳା କଲୁ ଆସିକିରି? ସମସ୍ତେ ତ ସିରିଏଲରେ ଆସୁଥିଲେ, ନେଉଥିଲେ ଉତ୍ତରଣୀ, ତାଙ୍କଠୁ ନେଉଥିଲେ ପୂର୍ଣ୍ଣଚନ୍ଦ୍ର, ତୁ କାହିଁକି ଗୋଟେ ବ୍ୟତିକ୍ରମ କଲୁ? ସେତିକିରେ ମୁଁ ରାଗିଗଲି। ବୁଝେଇ ଦେଇଥିଲେ ଭଲ ହେଇଥାନ୍ତା। ତାକୁ ହଠାତ୍ ଟେମ୍ପର ଲୁଜ୍ କରି ରାଗିବାର ନଥିଲା, ମୋର ଭଳିଆ ସିନିୟର ଲୋକ ନଥିଲା। ଆଉ
ଗୋଟେ ପବ୍ଲିକ ପ୍ଲେସ୍ରେ ଯେତେବେଳେ ଗୋଟେ ମିଶ୍ରଣ ପର୍ବ ଚାଲିଛି, ଗୋଟେ ମେସେଜ ଯାଉଛି ୱାଇଡର ମାନେ ଅଡ଼ିଏନ୍ସକୁ, ରାଜ୍ୟ ସାରାର ଲୋକଙ୍କ ପାଖକୁ ଏ ମେସେଜ ବି ପହଞ୍ଚିଗଲାଣି। ଆକୁ ନେଇ ଆପଣ କ'ଣ ଅନୁତପ୍ତ? ଆପଣ କ'ଣ କ୍ଷମା ପ୍ରାର୍ଥନା କରିବେ?
ଦେଖନ୍ତୁ, ଗୋଟେ କଥା, ପ୍ରଥମ କଥା ହେଲା ମୁଁ କ୍ଷମା ମାଗିଦେବାଟା ଆଉ ମୁଁ ଅନୁତପ୍ତ କହିଦେବାଟା, ମୁଁ ସାନ ଲୋକ ହେଇଯିବିନି କି ଯିଏ ମୋତେ କ୍ଷମା ମାଗେ ବୋଲୁଛି ବା ଯେଉଁମାନେ କହୁଛନ୍ତି ସେମାନେ ବଡ଼ ଲୋକ ହେଇଯିବେ, ହୁଅନ୍ତୁ, ମୋର କିଛି ଆପତ୍ତି ନାହିଁ। ମୁଁ ଅନୁତପ୍ତ, ମୁଁ କହିସାରିଛି ଏବଂ କ୍ଷମା ମାଗିଦେବାଟା ମଧ୍ୟ ମୋର କିଛି ନାହିଁ। କିନ୍ତୁ କ୍ଷମା ମୁଁ କାହାକୁ ମାଗିବି? ଯାହାକୁ ଯିଏ ଘଟଣାଟା ଯାହା ପାଇଁ ହେଲା, ସିଏ ତ ନିଜେ କ୍ଷମା ମାଗିକିରି କହିଲା ଯେ ମୋର ଭୁଲ ବୋଲିକିରି। ତେଣୁ ହଁ, ମୋର ଭଳିଆ ଏତେ ବଡ଼ ସିନିୟର ଲୋକ ଏ ପ୍ରକାର ଆଚରଣଟା ଯେ ହଠାତ୍ ମୁଁ ଟେମ୍ପର ଲୁଜ୍ କଲି, ତେଣୁପାଇଁ ମୁଁ ଅନୁତପ୍ତ, ସେତିକି ମୁଁ କହିପାରିବି।
ଯାହା ସୂଚନା ମିଳୁଛି, ସେଠି ମଧ୍ୟ ତାକୁ ନେଇ ଲୋକଙ୍କ ମଧ୍ୟ ଟିକେ ଅସନ୍ତୋଷ ରହିଛି, ଯେଉଁମାନେ ଆସିଥିଲେ, ଯେ ଏଭଳି ବ୍ୟବହାର ହେବା ଉଚିତ ନୁହେଁ।
ମୁଁ ତ ଜାଣିନି, ଆପଣ ଜାଣିଥିବେ, ମୁଁ ଜାଣିନି। ଜଣେ ଲୋକ ଯଦି ଆପଣଙ୍କୁ ସେ ବିଷୟରେ କହିଦିଏ, ମୁଁ ରାଜନୀତି ଛାଡ଼ିଦେବି। ସେ ଗଜପତି ଜିଲ୍ଲାର ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି, କ'ଣ ଏ କଥାଟା ହେଇଛି ଯେ ଏତେ ବଡ଼ ହେଉଛ? ସେ ତ ନିଜେ ବିଶୃଙ୍ଖଳା କଲା, ତାକୁ ତାଗିଦ କରାହେଲା, ଆପଣ ଏତେ କାହିଁକି ତେଣୁକୁ ତାଳ ଚାଲିଛି କହିଲେ। ମୁଁ କହିଲି ଚାଲିଛି ତ ଚାଲିଛି, ସେଥିପାଇଁ ଆମେ ସିନିୟର ଲୋକ, ଆମେ ମୁଣ୍ଡ ଲୁଇଁ ଦେଲେ ଭଲ, କ'ଣ ଅସୁବିଧା ଅଛି? ଆମେ ମୁଣ୍ଡ ଲୁଇଁଦେବା କଥା, ଆମେ ମୁଣ୍ଡ ଲୁଇଁ ଦେଲେ କ'ଣ ଅସୁବିଧା ଅଛି?
ଗୋଟେ ଏସବୁ ଟେମ୍ପର ଲୁଜ୍ର ଗୋଟେ ଫୋରମ୍ ଥାଏ, ମାନେ ହଠାତ୍ କ'ଣ ହେଲା ଯେ ଆପଣ ଏତେ ଜୋର ରାଗିଗଲେ?
ଏଇଟା ତ ଆପଣ ଯେଉଁ କହୁଛନ୍ତି, it's not a public meeting. ଏଇଟା ଆମ ବିଜୁ ଜନତା ଦଳ ପରିବାରର ଘଟଣା। ଆମର ବିଜୁ ଜନତା ଦଳର କର୍ମୀମାନେ ଥିଲେ, ଯେଉଁମାନେ ମିଶ୍ରଣ ପାଇଁ ଆଇଥିଲେ, ସେମାନେ ମଧ୍ୟ ବିଜୁ ଜନତା ଦଳରେ ମିଶିବା ପାଇଁ ଆଇଥିଲେ। କୌଣସି ପବ୍ଲିକ ଏଠି ଆସିନାହାନ୍ତି, ପବ୍ଲିକ ମିଟିଂ ନୁହଁ। ଆପଣ ଯେଉଁଟା କହୁଛନ୍ତି ବାରମ୍ବାର public meeting, public meeting, it's not a public meeting, ଆମ ବିଜୁ ପରିବାରର କଥା। ତେଣୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଶୃଙ୍ଖଳିତ ଆଚରଣ କରିବା, ତାକୁ ମୁଁ ବିଶୃଙ୍ଖଳାରୁ ଶୃଙ୍ଖଳାଗତ ଆଚରଣ କରିବା ପାଇଁ ତାଗିଦ କଲି। କିନ୍ତୁ ଯେଉଁ ଭାବରେ ମୁଁ ତାଗିଦ କଲି ସେଇଟା ମୋ ପାଇଁ ଅସୁବିଧା ହେଲା, ଭୁଲ ହେଲା। ତାକୁ ବୁଝେଇକିରି ବା ତାବଡ଼େଇକିରି ବା ତାକୁ ଅନ୍ୟ ଲୋକ ଦ୍ୱାରା ପଠେଇ ଦେଇକିରି ଯାହା ତାକୁ ବୁଝା ବୋଲି କହିଥିଲେ ଏମିତି ଗୋଟେ ହେଇଥାନ୍ତା। ମୁଁ ଯେଉଁ ବାଟରେ ଯେଉଁ ମାନେ ଭାବରେ ମୁଁ କଲି, ତାକୁ ତାଗିଦ କଲି, ସେଟା ଠିକ୍ ହେଲାନି। ଆଉ
ଏଇଟା ଅନୁଶାସନ କି ଯେଉଁ ମାନେ ବିଜୁ ଜନତା ଦଳର?
ନିଶ୍ଚୟ ଆପଣ କହିବେ, ଆଉ ତାକୁ ଅନୁଶାସନ ଶିଖେଇବା କଥା। ଯଦି ପ୍ରଥମରେ ଜଏନ୍ କରୁ କରୁ ସେ ଏପରି ବିଶୃଙ୍ଖଳା ଆଚରଣ କରିବ, ତାହେଲେ କ'ଣ ହେବ? କିନ୍ତୁ କଥା କ'ଣ, ଯେହେତୁ ମୁଁ ତାକୁ ଚାପଡ଼ା ମାରିବି ବୋଲି କହିକି ତାକୁ ତ ଗାଲ ଉପରୁ ନେଇକିରି ଠେଲିଦେଲି, ସେଇଟା ମୋ ପାଇଁ ଅସୁବିଧା ହେଇଗଲା, କାରଣ ମୋର ଭଳିଆ ସିନିୟର ଲୋକ ଏପରି ଆଚରଣ କରିବା କଥା ନାହିଁ, ତାଙ୍କୁ ବୁଝେଇବା କଥା। ଆଉ ସିଏ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଅନୁତାପ କରିଛି। ତେଣୁ ସିଏ ମଧ୍ୟ କିଛି ଖରାପ କରିନି ବା ତାର ଇଣ୍ଟେନସନ୍ ମଧ୍ୟ କିଛି ନଥିଲା। ସିଏ ମଧ୍ୟ ଇମୋସନାଲି ମୋଟ ନେବାକୁ ଚାହୁଁଥିଲା ବୋଧେ, ମୁଁ ଭାବୁଛି। ପରବର୍ତ୍ତୀ ଅବସ୍ଥାରେ ସିଏ ଯେତେବେଳେ ମାନେ ଅନୁତାପ କରିକିରି କ୍ଷମା ମାଗିଲା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁକି, ତେଣୁ ତାର ମଧ୍ୟ କିଛି ଇଣ୍ଟେନସନ୍ ଖରାପ ନଥିଲା। ଏଇଟା ଗୋଟେ ସମୟର ରେ ଗୋଟେ ଘଟିଛି, ଗୋଟେ ଘଟଣା ଘଟିଛି।
ଗୋଟେ ଲୁଜ୍ ମୋମେଣ୍ଟରେ ଆପଣ ଟେମ୍ପର ଲୁଜ୍ କରି ତାଙ୍କୁ ପେଲି ଦେଇଛନ୍ତି କିମ୍ବା ମାରି ଦେଇଛନ୍ତି। କିଛି ଦଳୀୟ ହାଇକମାଣ୍ଡ କିମ୍ବା ଆପଣଙ୍କୁ କିଛି ଯାହା ସୂଚନା ଆସୁଛି ଯେ କିଛି ତାଗିଦ କରାଯାଇଛି, ସେ ନେଇ କ'ଣ କହିବା?
ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ସେ ଦଳର ହାଇକମାଣ୍ଡ, ସେ ଦଳର ସଭାପତି, ସେ ମୁଖ୍ୟମନ୍ତ୍ରୀ, ସିଏ ମୋତେ ତାଗିଦ କରିପାରିବେ, ମୋତେ ସମନ କରିପାରିବେ, ଡାକିପାରିବେ, ସେ ତାଙ୍କର ଅଧିକାର ଅଛି। ତେଣୁ ମୁଁ ସେ ବିଷୟରେ ମିଡ଼ିଆକୁ କହିବା ମୋର କିଛି କାରଣ ନାହିଁ। ମୁଁ କାହିଁକି ମିଡ଼ିଆ ବନ୍ଧୁମାନଙ୍କୁ କହିବି ଯେ ମୋତେ ମୁଖ୍ୟମନ୍ତ୍ରୀ ତାଗିଦ କଲେ, ମୁଖ୍ୟମନ୍ତ୍ରୀ ଡାକିଲେ, ମୁଖ୍ୟମନ୍ତ୍ରୀ ବସେଇଲେ, ଏସବୁ ମୁଁ କହିବା କିଛି ଉଚିତ କଥା ନାହିଁ। ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ତେଣୁ ସେ ଯେତେବେଳେ ଚାହିଁବେ ଡାକିପାରିବେ, ଯେତେବେଳେ ଚାହିଁବେ ମୋତେ କହିପାରିବେ। ବା ସିଏ ସବୁ କଥା ନିଜେ ବୁଝିବା ପରେ ଯଦି ଫିଲ୍ କରିବେ ନାଇଁ ନାଇଁ, ଏଟାର କିଛି ଅସୁବିଧା ନାହିଁ, ଯାହା ହେଇଛି ଠିକ୍, ମାନେ ଠିକ୍ ତ ନୁହେଁ, ଠିକ୍ ତ ବୋଲି ମୁଁ କହିବିନି, ସେ କେବେ କହିବେନି। ମୋତେ କହିପାରନ୍ତି ଯେ କାହିଁକି ଏମିତି କଲ, କାହିଁକି ଆପଣ କାହିଁ ବାରମ୍ବାର ପଚାରୁଛନ୍ତି? ମୁଁ ଯେଉଁ ଉତ୍ତର ଦେଉଛି ସେଥିରୁ ଆପଣ ବୁଝିଯାଇଥିବେ, ଆପଣ ବୁଝିଯାଇଥିବେ। ମୁଖ୍ୟମନ୍ତ୍ରୀର ସମ୍ପୂର୍ଣ୍ଣ ଅଧିକାର ଅଛି, ସିଏ ଡାକିପାରିବେ ମୋତେ, ତାର ଅଧିକାର ଅଛି।
ଏଇ ଘଟଣାରୁ ଚନ୍ଦ୍ରଶେଖର ସାହୁ ଜଣେ ବରିଷ୍ଠ ରାଜନେତା, ସେ କ'ଣ ଶିଖିଲେ?
ଆପଣ ଏ ଘଟଣାଟାକୁ ଧରିକିରି ମୋତେ ଶିଖିବା ପାଇଁ କହୁଛନ୍ତି, କିନ୍ତୁ ମୋର 45 ବର୍ଷର ଇତିହାସଟାକୁ ଆପଣ ଟିକେ ପରଖୁନାହାନ୍ତି। ସେଥିପାଇଁ ମୁଁ ବହୁତ ଦୁଃଖିତ ମିଡ଼ିଆ ବନ୍ଧୁମାନଙ୍କ ଉପରେ। ଅନ୍ତତଃ 45 ବର୍ଷ ଇତିହାସ ଭିତରେ ଚନ୍ଦ୍ରଶେଖର ସାହୁ କେବେ ଏମିତି କରିନଥିଲେ। କାହିଁକି ଏମିତି ହେଲା ବୋଲି ଯଦି ଆପଣମାନେ ପଚାରିଥାନ୍ତେ, ମୁଁ ବହୁତ ଖୁସି ହେଇଥାନ୍ତି।
କାହିଁକି ଏମିତି ହେଲା?
ଏସବୁ ସମୟର ଖେଳ ଆଜ୍ଞା। କେତେବେଳେ ମଣିଷ ଗୋଟେ ବ୍ୟସ୍ତ ଜୀବନ ଭିତରେ କେତେବେଳେ କ'ଣ ଗୋଟେ ଛୋଟିଆ ମୋଟିଆ ଘଟଣା ହେଇଯିବ। ଯେହେତୁ ଆମେ ପବ୍ଲିକ ଭିତରେ ଅଛୁ, ତେଣୁ ଆମକୁ ଆହୁରି ଟିକେ ସଂଯତ ରହିବାର ଥିଲା, ଯେଉଁଟା ପାଇଁ ମୁଁ କହିଲି ଯେ ମୁଁ ଅନୁତପ୍ତ। କର୍ମୀ ଭିତରେ ଅସନ୍ତୋଷ ହେଇଥାନ୍ତା ବା ଯାହା ପାଇଁ ଘଟିଲା ସିଏ ଅସନ୍ତୋଷ ହେଇଥାନ୍ତା, ମୁଁ ଆହୁରି ଦୁଃଖିତ ହେଇଥାନ୍ତି। କିନ୍ତୁ ସେମାନେ ତାକୁ ବୁଝିଛନ୍ତି ଏବଂ ଯାହା ପାଇଁ ଏଇଟା ହେଇଛି ସିଏ ତ ପ୍ରଥମ ଲୋକ ବୁଝିଯାଇଛି ଯେ ନାଇଁ ନାଇଁ, ମୋର ବିଶୃଙ୍ଖଳିତ ଆଚରଣ ଯୋଗୁଁ ସିଏ ଏମିତି କହିଲେ ମୋତେ, ତେଣୁ ମୋର ଭୁଲ ହେଲା ବୋଲି କହିଛି। ଷ୍ଟିଲ୍ ମୁଁ ମଧ୍ୟ କହୁଛି ଯେ ମୁଁ ମଧ୍ୟ ତାକୁ ବୁଝେଇବାର ଥିଲା, ମୋର ମଧ୍ୟ ଭୁଲ ହେଇଛି।
ଯାହା କହୁଥିଲେ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁରର ସାଂସଦ, ଯେ ଏଇ ଚାପୁଡ଼ା ମରା ଯେଉଁ ଘଟଣା ଯେଉଁଟା ଆସିଛି ତାକୁ ନେଇ ସେ ଅନୁତପ୍ତ। ଗୋଟିଏ ମୋମେଣ୍ଟ ଏମିତି ଆସିଲା ଯେଉଁଠିକି ଏମିତି ଘଟଣା ଘଟିଗଲା ନ ଚାହୁଁଥିଲେ ବି। କ୍ୟାମେରାମ୍ୟାନ୍ ବସନ୍ତଙ୍କ ସହ ରୁଦ୍ରନାରାୟଣ ଦାସ, ନ୍ୟୁଜ୍ 7।